ଓମ୍ ଶାନ୍ତି। ସର୍ବଶକ୍ତିମାନ କଲ୍ୟାଣକାରୀ ବିଶ୍ୱପିତାଙ୍କର ସହଯୋଗୀ ଶ୍ରେଷ୍ଠ ବ୍ରାହ୍ମଣ ଆତ୍ମାମାନଙ୍କୁ ମାଘ ମାସର ବରଦା ଚତୁର୍ଥୀ ଶୁଭ ସକାଳରେ ହୃଦୟର ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। କଥାରେ ଅଛି, ସଚ୍ଚେ ଦିଲ ପର ସାହେବ ରାଜି। ସଫା ହୃଦୟରେ ଯଦି ମହାନ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସାଧାରଣ ଉପହାର ଦିଆଯାଏ, ତେବେ ସେ ମଧ୍ୟ ତାକୁ ଆନନ୍ଦର ସହକାରେ ଅନ୍ତରର ସହିତ ଗ୍ରହଣ କରିଥାନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଗରିବ ଭକ୍ତବନ୍ଧୁ ସୁଦାମାଙ୍କର। ଅତି ଶ୍ରଦ୍ଧାରେ ଖୁଦ ଭଜା ଦେଇ ହୃଦୟ ଜୟ କରିପାରିଥିଲେ ଏବଂ ଅଚଳାଚଳ ସମ୍ପତ୍ତିର ଅଧିକାରୀ ମଧ୍ୟ ହୋଇଥିଲେ। ହୃଦୟର ସହିତ କିଛି କରିବା ପାଇଁ ପ୍ରଥମେ ହୃଦୟକୁ ସଫା କରିବା ଦରକାର। ସେଥିପାଇଁ ଭଗବାନ କହୁଛନ୍ତି, ନିଜ ହୃଦୟ ଦର୍ପଣରେ ଦେଖ, କିଛି ଭୂତ ଅର୍ଥାତ୍ ପାଞ୍ଚ ବିକାର ଭିତରୁ କୌଣସି ବିକାର ରହିଯାଇ ନାହିଁ ତ? ପ୍ରଥମେ ସେଗୁଡ଼ିକୁ ବାହାର କରିବାର ପ୍ରୟାସ କରିବା ଦରକାର। ଭଗବାନ କହୁଛନ୍ତି, ମୋର ସନ୍ତାନମାନେ ମୋ ଠାରୁ ମଧ୍ୟ ଉଚ୍ଚ। ସେଥିପାଇଁ ଦୁନିଆରେ ପିଲାମାନେ ବାବାଙ୍କୁ ନମସ୍ତେ କରୁଛନ୍ତି, କିନ୍ତୁ ଏଠାରେ ବାବା ପିଲାମାନଙ୍କୁ ନମସ୍ତେ କରୁଛନ୍ତି। ବାବା ନିଜେ କହୁଛନ୍ତି, ମିଠେ ବଚ୍ଚେ, ମୁଁ ଆସି ତୁମର ସେବାରେ ଉପସ୍ଥିତ ହୋଇଛି। ତେବେ ତୁମେମାନେ ମୋ ଠାରୁ ବଡ଼ ହୋଇଗଲ ନା? ଦ୍ୱିତୀୟରେ, ମୁଁ ନିରହଙ୍କାରୀ ନିରାକାରୀ ପିତା ଅଟେ, ତେବେ ମୁଁ ନିଶ୍ଚିନ୍ତ ପ୍ରଥମେ ନମସ୍ତେ କରିବି। ଏହା ହେଉଛି ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗର ନିଆରା ନିୟମ। ଗାୟନ ମଧ୍ୟ ଅଛି, ଭଗବାନ ଦ୍ରୌପଦୀଙ୍କର ପଦସେବା କରିଥିଲେ। ଅର୍ଥାତ୍ ଭଗବାନ ଅବଳା ଦୁର୍ବଳା ସମସ୍ତଙ୍କୁ ଉଦ୍ଧାର କରି ନର୍କକୁ ସ୍ୱର୍ଗରେ ପରିଣତ କରୁଛନ୍ତି। ଏବେ ସେଇଥିପାଇଁ ଉପସ୍ଥିତ ହୋଇଛନ୍ତି ଅତି ସ୍ନେହର ସହିତ ଏହି କାର୍ଯ୍ୟ କରିବା ପାଇଁ। ସୃଷ୍ଟି ପରିବର୍ତ୍ତନର କାର୍ଯ୍ୟ କେବଳ ଏକମାତ୍ର ପରମାତ୍ମା ନିରାକାର ଭଗବାନଙ୍କ ବ୍ୟତୀତ ଅନ୍ୟ କୌଣସି ଦେହଧାରୀ କରିପାରିବେ ନାହିଁ। ଏବଂ ଏହି କାର୍ଯ୍ୟ ମଧ୍ୟ କଳ୍ପର କେବଳ ଏଇ ସମୟ ଅର୍ଥାତ୍ କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଆରମ୍ଭ, ଏହି ମଧ୍ୟବର୍ତ୍ତୀ ସଙ୍ଗମ ସମୟରେ ହିଁ ହୋଇଥାଏ। ଯାହାର ଗାୟନ ମଧ୍ୟ ଗୀତାରେ ବର୍ଣ୍ଣିତ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ। ଯେହେତୁ ଏବେ କଳିଯୁଗୀ ଅନ୍ଧକାର ରାତ୍ରି ପୁରା ହେଉଛି ଏବଂ ସତ୍ୟଯୁଗୀ ସ୍ୱର୍ଗର ସ୍ୱର୍ଣ୍ଣିମ ସକାଳ ଆସୁଛି, ସେଥିପାଇଁ ଭଗବାନ ଆସି ପ୍ରଥମେ ଗୁଡ୍ ମର୍ଣ୍ଣିଂ ଆଉ ନମସ୍ତେ କରୁଛନ୍ତି। ଶିବ ବାବା କହୁଛନ୍ତି, ଦେହ ଅଭିମାନକୁ ଛାଡ଼ି ସର୍ବଦା ନିଜଠାରୁ ବଡ଼ଙ୍କୁ ଆଗରେ ରଖିବା ଉଚିତ। ଯଦି କେହି ଆଗନ୍ତୁକ ଯୁକ୍ତିତର୍କ କରୁଛନ୍ତି, ତେବେ ବଡ଼ମାନଙ୍କ ପାଖକୁ ନେଇଯିବା ଉଚିତ। ଭୁଲ ଭଟକା ବୁଝେଇ ନିଜର ତଥା ବାବାଙ୍କର ଇଜ୍ଜତ ହରେଇବା ଉଚିତ ନୁହେଁ। କୁହାଯାଏ ନା, ଚାରିଟି ବିଗେନ୍ସ ଆଟ୍ ହୋମ୍। ତେଣୁ ପ୍ରଥମେ ପରିବାରର କଲ୍ୟାଣ କରିବା ଉଚିତ। ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ପଦ୍ମଫୁଲ ସଦୃଶ ପବିତ୍ର, ନ୍ୟାରା ଏବଂ ସମସ୍ତଙ୍କର ପ୍ରିୟ ପାତ୍ର ହେବା ଦରକାର। ଦେହ ଅଭିମାନର ସୂକ୍ଷ୍ମ ଅଂଶକୁ ମଧ୍ୟ ତ୍ୟାଗ କରି ଆକାରୀ ଅର୍ଥାତ୍ ଫରିସ୍ତା ସ୍ୱରୂପ ଏବଂ ନିରାକାରୀ ବିନ୍ଦୁ ସ୍ୱରୂପ ହୁଅ। କାହାରି ଦେହ ବା ଦେହର ସମ୍ବନ୍ଧ, ବସ୍ତୁ, ବୈଭବ ପ୍ରତି ଆକର୍ଷିତ ହେବା ଅନୁଚିତ, କାରଣ ଏହା ତ କ୍ଷଣିକ ସୁଖର ଅନୁଭବ କରେଇଥାଏ, କିନ୍ତୁ ଅନେକ ସମୟର ଦୁଃଖ ଆଣିଦେଇଥାଏ। ଭଗବାନ କହୁଛନ୍ତି, ଆବଶ୍ୟକ ବେଳେ ସହଯୋଗୀ ହୁଅ, ତେବେ ତାର ପ୍ରତିବଦଳରେ ଅନେକ ଗୁଣା ଫଳ ବା ପ୍ରାପ୍ତି ମିଳିପାରିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ଆମେମାନେ ଏକତ୍ରିତ ହେବା ସେଇ କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟ ଉପରେ ଆଲୋକପାତ କରିବା ପାଇଁ। ଖୁସିରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।